ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଜି ଯେଉଁ ସମସ୍ୟା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ, ଦେଶ ବିଦେଶରେ ଦେଖାଦେଇଛି ରୋଗର ସମସ୍ୟା, ଯେଉଁଟା କୁହାଯାଏ କରୋନା, କୋଭିଡ଼-19। ତେଣୁ ୟାକୁ ମହାମାରୀ ବୋଲି ଆଖ୍ୟା ଦିଆହେଇଛି। ମଣିଷ ଭୟଭୀତ ମଧ୍ୟ ହେଉଛି, ହେବା ସ୍ୱାଭାବିକ। କାରଣ ମଣିଷ ଯେତେବେଳେ ବିଧିକି ନ ମାନେ, ବ୍ୟାଧି ଆସେ। ରୋଗ ଶବ୍ଦଟା କେଉଁଠୁ ଆସିଛି ନା, ମନଟା ଦୁଷ୍ଟ ହେଲେ ଜାଣିଥା ରୋଗର ଶିକାର ହୁଏ। ଏଇଟାକୁ ତୁ ଏଡ଼ାଇ ଚାଲିସ୍, ମାନେ ଏଡ଼ାଇ ଚାଲିଥା, କରିବୁ ବ୍ୟାଧି ଜୟ। କେଉଁଟାକୁ ଏଡ଼ାଇକି ଆମେ ଚାଲିବାକୁ ପଡ଼ିବ? ମନଟା ଆମର ଯଦି ଦୁଷ୍ଟ ହେଇଗଲା, ଅର୍ଥାତ୍ ଆମକୁ କୁହାଯାଉଛି ଅତ୍ୟଧିକ ତେଲ ମସଲା ଖାଇବ ନାହିଁ, ଅତ୍ୟଧିକ ମାଛ ମାଂସ ତ ଖାଇବା କଥା ନୁହଁ, ସାତ୍ୱିକ ଖାଦ୍ୟ ଖାଇବ। କାରଣ ସତ୍ୱାଂ ସଞ୍ଜାୟତେ ସୁଖ ରଜୋ କର୍ମଣି ଭାରତ। ତେଣୁ ସାତ୍ୱିକ ଖାଦ୍ୟ ସୁଖ ଦିଏ ଏବଂ ରଜଗୁଣ ଖାଦ୍ୟ କର୍ମରେ ବାନ୍ଧି ରଖେ ଏବଂ ତାମସିକ ଖାଦ୍ୟ ମଣିଷ ଅଜ୍ଞାନତାରେ ବାନ୍ଧି ରଖେ। ତେଣୁ ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦ୍ୟା ଆହାର ସାତ୍ୱିକ ପ୍ରିୟା। ରସଯୁକ୍ତ ଖାଦ୍ୟ, ଆପଣଙ୍କର ଫଳ ଜାତୀୟ ଖାଦ୍ୟ ହେଉ, କ୍ଷୀର ଜାତୀୟ ଖାଦ୍ୟ ହେଉ, ସ୍ନିଗ୍ଧା ସ୍ନେହସାର ଜାତୀୟ ଖାଦ୍ୟ, ଦୁଧ, ଛେନା ଇତ୍ୟାଦି, ଘିଅ, ଏସବୁ ଆପଣ ଯେତେବେଳେ ଖାଇବେ, ଆପଣଙ୍କ ସାତ୍ୱିକ ମଧ୍ୟ ସୃଷ୍ଟି ହେବ। କାରଣ ମାଛ ମାଂସ ହେଉଛି ମଣିଷ ଶରୀର ପାଇଁ ନୁହଁ। ଆପଣ ମାଛ ମାଂସ ହେଉଛି ଯେ ମୁନିଆ ଦାନ୍ତ ଥିବା ପ୍ରାଣୀର ଖାଦ୍ୟ। ତେଣୁ ମଣିଷର ଖାଦ୍ୟ ହେଉଛି ସାତ୍ୱିକ, କାରଣ ମଣିଷ ସତାଭାପନ୍ନ। ତେଣୁ ଯେଉଁ ରୋଗ ଶବ୍ଦଟା ଆସିଲା, ମଣିଷର ମନ ଯେତେବେଳେ ଦୁଷ୍ଟ ହୋଇଯାଏ, ମଣିଷର ମନ ଦୁଷ୍ଟ ହେଲେ, କାରଣ ମନ ଯେତେବେଳେ ଦୁଷ୍ଟ ହୋଇଯିବ, ମନଟା ସହିତ ଶରୀର ବାନ୍ଧି ହୋଇ ରହିଛି। ତେଣୁ ମନ ଶରୀର ଯଦି କ୍ଷୟ ହେଲା, ଆତ୍ମା ମଧ୍ୟ କଳୁଷିତ ଧୀରେ ଧୀରେ ହୋଇଯିବ। ତେଣୁ ଏଇ ଯେଉଁ କରୋନାଟା ସୃଷ୍ଟି ହୋଇଛି, ଆମେ ମୂଳ କାରଣକୁ ମଧ୍ୟ ଆସିବା। ବେଦ, ବେଦାନ୍ତ, ଉପନିଷଦ ସବୁକିଛି ମଧ୍ୟ କହିଛି ଯେ ଏମିତି ବଡ଼ ବଡ଼ ବେମାରୀ ମଧ୍ୟ ଆଗକୁ ମଧ୍ୟ ଥିଲା ଏବଂ ଏବେ ମଧ୍ୟ ଆସିଛି। ଏ ନୂଆ କଥା ନୁହଁ। କାରଣ ଏବେ ଆମେ କହୁଛେ WHO, world health organisation କହୁଛି ହାତ ମୁହଁ ସଫା ରଖ, ମୁହଁରେ ମାସ୍କ ପିନ୍ଧ। ବହୁତ ବଢ଼ିଆ କଥା, ସ୍ୱାଗତଯୋଗ୍ୟ। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ କହୁଛନ୍ତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହୁଛନ୍ତି। ସ୍ୱାଗତ କଥା, ଭଲ କଥା, ଆମେ ବିରୋଧ କରିବା କଥା ନାହିଁ। କିନ୍ତୁ ଏଇଟା ଶାସ୍ତ୍ରରେ ଆଗରୁ ଥିଲା। କାରଣ ମୁଖେ କାନେ ହାତ ମାରି ଯେ ନଧୁଏ ହାତ, କୁଟିଳ ରୋଗର ହୁଏ ଆଘାତ। ଠାକୁର ଅନୁକୂଳ ଚନ୍ଦ୍ର ବହୁତ ସ୍ପଷ୍ଟ ଭାବରେ ମଧ୍ୟ କହିଛନ୍ତି। କାରଣ ହାତରେ ମୁଣ୍ଡରେ ମାରିକି ଯଦି ହାତ ନ ଧୋଇଲା, ଜୀବାଣୁ ଅଟୋମେଟିକ୍ ସୃଷ୍ଟି ହୋଇଯିବ। କାରଣ ମଣିଷ ତ ଜୀବାଣୁଠୁ ସୃଷ୍ଟି ନା। ତେଣୁ ଅଣ୍ଡଜ, ସ୍ୱେଦଜ, ଉଦ୍ଭିଦଜ, ଗର୍ଭଜ, ସ୍ୱେଦଜ, ଗୋଟେ ଆପଣଙ୍କର ଝାଳ, ଝାଳରେ ବହୁତ ଜୀବାଣୁ ଅଛନ୍ତି। ତେଣୁ ଲକ୍ଷ ଲକ୍ଷ ଜୀବାଣୁ ଭୂତାଣୁକୁ ଆମକୁ ସବୁ ସମୟରେ ଆକ୍ରମଣ କରୁଛନ୍ତି। ଆମକୁ ସେମିତି ଭାବରେ ସଦାଚାର ସମ୍ପନ୍ନ ରହିବାକୁ ପଡ଼ିବ। ସଦାଚାର କ'ଣ ନା ଶାରୀରିକ ସଦାଚାର, ଶରୀରଟାକୁ ପରିଷ୍କାର ରଖିବା। ଆଜି କରୋନା ଆସିଯାଇଛି ବୋଲି ଆଜି ହାତ ମୁହଁ ଧୋଇବା, କାଲି କରୋନା ଚାଲିଗଲେ ପୁଣି ଯେଉଁ କଥାକୁ ସେଇ କଥା ନା। ଆମର ସଭ୍ୟତା ଆମକୁ ଶିଖେଇଛି। ଯେତେବେଳେ ଆମେ ବାହାରକୁ ଯାଉଥିଲୁ ଏବଂ ମୋର ଅଜା ଜେଜେମା କହୁଥିଲେ ଯେ ବାହାରେ ବସ୍ତ୍ରଟା ଥୋଇ ଦେଇକି ଘରକୁ ଗୋଡ଼ ହାତ ଧୋଇକି ଆ। ଏଇଟା ବ୍ରାହ୍ମଣ ଘର ସମ୍ପ୍ରଦାୟ ନୁହଁ, ଏ ସମସ୍ତେ ପାଳନ କରିବା କଥା। କାରଣ ବ୍ରାହ୍ମଣମାନଙ୍କର ଜୀବନ ଅଛି, ସମସ୍ତଙ୍କର ଜୀବନ ଅଛି, ମଣିଷ ସମସ୍ତେ। ତେଣୁ ସଦାଚାରଟା ସମସ୍ତେ ପାଳନ କରିବା ଦରକାର। ପ୍ରଥମ ହେଉଛି ଦୈହିକ ସଦାଚାର, ତାପରେ ହେଉଛି କ'ଣ ନା ମାନସିକ ସଦାଚାର। ମନଟାକୁ ସୁସ୍ଥ ରଖିବ ସବୁବେଳେ। ମନଟାକୁ କେମିତି ଭାବରେ ସୁସ୍ଥ ରଖିବ? ଆପଣଙ୍କର ଯୋଗ, ପ୍ରାଣାୟାମ ଆଉ ଧ୍ୟାନ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଏକ୍ସରସାଇଜ, ବ୍ୟାୟାମ। କାହିଁକି ଶରୀରଟାକୁ ସୁସ୍ଥ ରଖିବା ପାଇଁ ହେଲେ ଏହାର ଏକ ମାଧ୍ୟମ। ଶରୀର ବଞ୍ଚେ କର୍ମେ, ଶରୀର କର୍ମ ଦ୍ୱାରା ବଞ୍ଚିବ। କେଉଁ କର୍ମ? ଶାରୀରିକ କର୍ମ, ଯେଉଁଥିରେ ଝାଳ ବହୁଥିବ, ଯୋଗ ପ୍ରାଣାୟାମ ହେଉ ଏବଂ ବିଭିନ୍ନ ପ୍ରକାର ବ୍ୟାୟାମ ହେଉ, ଏହାକୁ କରିବାକୁ ପଡ଼ିବ। ଶରୀର ବଞ୍ଚେ କର୍ମେ, ସମାଜ ବଞ୍ଚେ ଧର୍ମେ। ସମାଜଟା କେମିତି ବଞ୍ଚିବ? ଧର୍ମ ଦ୍ୱାରା ବଞ୍ଚିବ। ତେଣୁ ଶାରୀରିକ କର୍ମ ଆମର ନିୟନ୍ତ୍ରଣ ରହିଲା ନାହିଁ, ଖାଦ୍ୟ ଉପରେ ମଧ୍ୟ ନିୟନ୍ତ୍ରଣ ରହିଲା ନାହିଁ, ମନଟା ମଧ୍ୟ ଦୁଷ୍ଟ ହୋଇଗଲା। ତେଣୁ କରୋନା ପରିକ ମହାମାରୀ କେମିତି ଯିବ? ବହୁତ ବଡ଼ ବଡ଼ ସନ୍ଥ ମଧ୍ୟ କହିସାରିଲେଣି। ଆପଣ ଦେଖନ୍ତୁ, ବୁଝୁ ନ ବୁଝୁ ପଢ଼ ଗୀତା, ଖା ରୁଚୁ ନ ରୁଚୁ ଖା ପିତା। ଆପଣ ଗୀତା ବୁଝନ୍ତୁ ନା ନ ବୁଝନ୍ତୁ, ପଢ଼ନ୍ତୁ। କାରଣ ପଢ଼ିଲେ ପଢ଼ିଲେ ଏମିତି ଆପଣଙ୍କର ଆସିଯିବ, ଧୀରେ ଧୀରେ ଆସିଯିବ, ବୁଝିବାର ଶକ୍ତି ମଧ୍ୟ ଆସିଯିବ। ପିତା ଗୋଟିଏ ଜିନିଷ, ମଣିଷ ପିତାକୁ, ପିତା ହେଉଛି ମଣିଷ ଜୀବନ ପାଇଁ ହିତ। ପିତା ପେଟ ପାଇଁ ହିତ। ପାଟିକି ଯା ପିତା ଲାଗେ, ପେଟ ପାଇଁ ଭଲ ଲାଗେ। ପାଟିକି ଯା ବହୁତ ମଧୁର ଲାଗେ, ପେଟ ପାଇଁ ଖରାପ ଲାଗେ। ତ ନିତ୍ୟ ନମିତ ଯେ ପିତା ଖାଉଥିବ, ତିନୋଟି ତ୍ରିଶାଖା ବେଲପତ୍ର ଖାଉଥିବ, ତୁଳସୀ ଖାଉଥିବ, ଏହା ମଧ୍ୟ ବହୁତ ମାନେ କରୋନା ପରି ମହାବେମାରୀ, ମାନେ ଭୂତାଣୁ ଜନିତ ଆକ୍ରମଣରୁ ମଧ୍ୟ ରକ୍ଷା ପାଇପାରିବ। କାରଣ ତାଙ୍କ ଭିତରେ ଗୋଟିଏ ବଡ଼ିର ଇମ୍ୟୁନି ପାୱାର ସୃଷ୍ଟି ହେବ, ଇମ୍ୟୁନିଟି ପାୱାର ସୃଷ୍ଟି ହେବ। ତତ୍ପରେ ଆମର ଘରେ ଆଗରୁ ଯେଉଁ କର୍ପୂର ଆଳତି ଦିଆହେଉଥିଲା, କର୍ପୂର ଆଳତି ଦ୍ୱାରା ଆପଣଙ୍କର 5 ମିଟର ବ୍ୟବଧାନ ଭିତରେ, 50 ମିଟର ବ୍ୟବଧାନ ଭିତରେ ଆପଣଙ୍କର ସେ ବାୟୁମଣ୍ଡଳକୁ ମଧ୍ୟ ଭଲ ରଖିଥାଏ, ଶୁଦ୍ଧ ରଖିଥାଏ, ବହୁତ ଭୂତାଣୁ ମଧ୍ୟ ମାରିଦିଏ। ଏବଂ ଅଗ୍ନିହୋତ୍ରୀ କର୍ମ ମଧ୍ୟ କରାଯାଏ। ଅଗ୍ନିହୋତ୍ରୀ କର୍ମ ଘୃତ ଆହୁତି, ଶୁଦ୍ଧ ଗାଈ ଘିଅ, ଦେଶୀ ଗାଈ ଘିଅରେ ଯେଉଁ ଆହୁତି ଦିଆଯାଏ ଆମ୍ବ କାଠ ଦ୍ୱାରା, ସମୀପ ଯଜ୍ଞ ବିଭିନ୍ନ ପ୍ରକାର ଦ୍ରବ୍ୟ ବ୍ୟବହାର କରାଯାଏ ଯଜ୍ଞରେ। ସେ ଦ୍ରବ୍ୟ କାହିଁ ବ୍ୟବହାର କରାଯାଏ ନା ବାୟୁମଣ୍ଡଳକୁ ଶୁଦ୍ଧ ରଖିବା ପାଇଁ। ତେଣୁ ବାୟୁମଣ୍ଡଳ ଯେତେବେଳେ ଶୁଦ୍ଧ ରହିବ, ମନ ଯେତେବେଳେ ଶୁଦ୍ଧ ରହିବ, କର୍ମ ଯେତେବେଳେ ଶୁଦ୍ଧ ରହିବ, ରୋଗ ଆମର କ'ଣ କରିବ? ରୋଗ କିଛି କରିପାରିବ ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମେ ଆମକୁ ସଜାଗ ରଖିବାକୁ ପଡ଼ିବ ଏବଂ ଏ ରୋଗ ବିରୁଦ୍ଧରେ ସ୍ୱର ଉତ୍ତୋଳନ ତ କରିହେବନି, ଅର୍ଥାତ୍ ଆମ ଶରୀରକୁ ସେମିତି ସିଷ୍ଟମ୍, ବଡ଼ିଟାକୁ ସିଷ୍ଟମ୍ ବନେଇବାକୁ ପଡ଼ିବ, ଇମ୍ୟୁନି ପାୱାରଟାକୁ ବନେଇବାକୁ ପଡ଼ିବ ଏବଂ ରୋଗ ବିରୁଦ୍ଧରେ ମଧ୍ୟ ସେ ଲଢ଼ିପାରିବ ଏବଂ ଜୀବନର ଆମର ମଧ୍ୟ ସହାୟକ ହେବ। ଏବଂ ନିଶ୍ଚିନ୍ତ ଭାବରେ ଇଏ ମୋର ବାର୍ତ୍ତା। ତେଣୁ ରୋଗକୁ ଦୂରୀଭୂତ କରିବା ପାଇଁ ବିଧିକି ମାନ, ବ୍ୟାଧିକି ଦୂରୀଭୂତ କର। ଜୟ ଜଗନ୍ନାଥ।